ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ 5 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଇଞ୍ଜିନିୟର ରାଜେଶ ମହାକୁଡ଼ ବହୁ ସଂଗ୍ରାମ ପରେ ମାତ୍ର 487 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ମହାକୁଡ଼ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ଉକ୍ତ ସମ୍ମିଳନୀ ଆଜି 5 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଦେଉଳିଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଓ ଜିଲ୍ଲାସ୍ତରୀୟ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ସଭାରେ ମଣ୍ଡଳ ସଭାପତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୁବ ନେତା ନୀଳମାଧବ ପଣ୍ଡା, ଜିଲ୍ଲା ପରିଷଦ ପ୍ରାର୍ଥୀ ଇଞ୍ଜିନିୟର ରାଜେଶ ମହାକୁଡ଼, ପ୍ରଭାରୀ ଅଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଇଞ୍ଜିନିୟର ରାଜେଶ ମହାକୁଡ଼ ବକ୍ତବ୍ୟରେ କହିଥିଲେ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 5 ନମ୍ବର ଜୋନରେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ମାତ୍ର 487 ଭୋଟ ବ୍ୟବଧାନରେ ପରାଜୟ ହେବା ସ୍ଥଳେ 663 ଖଣ୍ଡ ନାକଚ କରାଯାଇଛି। ନିର୍ବାଚନ କମିଶନ 2006 ମସିହାର ନିୟମ ଅନୁସାରେ ବୃଦ୍ଧ ଅଙ୍ଗୁଳିର ଟିପ ଭୋଟ ଗ୍ରହଣରେ ଅନ୍ତର୍ଭୁକ୍ତ କରିବା ପାଇଁ ନିୟମ ଥିବାବେଳେ ସରକାରଙ୍କ ଚାପରେ ପ୍ରଶାସନ ଏହାକୁ ନାକଚ କରିଛନ୍ତି ଏବଂ ସରକାରୀ ଦଳ ହିଂସାତ୍ମକ କାର୍ଯ୍ୟକଳାପ କରି ଲୋକମାନଙ୍କୁ ପ୍ରଭାବିତ କରିଥିଲେ। ଏବଂ ଇଞ୍ଜିନିୟର ରାଜେଶ ତାର 34 ବର୍ଷ ବୟସ ଏବଂ 35 ଦିନର ରାଜନୈତିକ ଜୀବନରେ ବିଜେଡି ଗଡ଼ କହୁଥିବା 5 ନମ୍ବର ଜୋନ୍ରେ ଭୋଟ ବ୍ୟବଧାନ 4000କୁ ଆଣି 400ରେ ପହଞ୍ଚାଇ ପାରିଛନ୍ତି, ତାହା ପୁଣି ବିନା ଷ୍ଟାର, ବିନା ମନ୍ତ୍ରୀ, କେବଳ କର୍ମୀ ଓ ପ୍ରାର୍ଥୀଙ୍କୁ ନେଇ। ତେଣୁ ଲୋକେ ବହୁଳ ଭାବରେ ଭଲ ପାଇବା ଓ ଆଶୀର୍ବାଦ ମୋ ଉପରେ ରଖିଥିବାରୁ ମୁଁ ଆଗାମୀ ଦିନରେ ଲୋକମାନଙ୍କ ସହିତ ରହି ଜିତିଲା ପରେ ଯାହା କହିବାର କଥା ତାହା କରିବା ସହିତ ଲୋକମାନଙ୍କ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ ଜାରି ରଖିବ ବୋଲି ମତ ଦେବା ସହ ଜୋନ୍ କାର୍ଯ୍ୟାଳୟ ଦେଉଳଠାରେ କରିବା ନେଇ ଇଞ୍ଜିନିୟର ରାଜେଶ ମହାକୁଡ଼ ପ୍ରକାଶ କରିଛନ୍ତି। ଏହି ଅବସରରେ ଜୋନରେ ବିଜୟୀ ହୋଇଥିବା ଚାରୋଟି ପଞ୍ଚାୟତରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଡାଲଙ୍ଗା ପଞ୍ଚାୟତର ସରପଞ୍ଚ ଅଜୟ କୁମାର ନାୟକ, ସୂର୍ଯ୍ୟମଣି ମହାପାତ୍ର, ଅଚ୍ୟୁତପୁର ପଞ୍ଚାୟତ ସରପଞ୍ଚ ଅହଲ୍ୟା ପାତ୍ର, ସମିତି ସଭ୍ୟ ରଶ୍ମିତା ପଣ୍ଡା, ଡାଗରାପଡ଼ା ପଞ୍ଚାୟତ ସମିତି ସଭ୍ୟ ବିମ୍ବାଧର ଦଳାଇ, କୁରୁଣ୍ଟା ପଞ୍ଚାୟତ ସରପଞ୍ଚ ରଘୁନାଥ ଦାସ, ସମିତି ସଭ୍ୟ କମଳିନୀ ମାଝୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମତବ୍ୟକ୍ତ ସାବ୍ୟସ୍ତ କରିବାର ମଧ୍ୟ ମାଧ୍ୟମ। ତେଣୁ ଏହାକୁ ଗଣତି ଭିତରେ ନେବା ଆବଶ୍ୟକତା ଅଛି। କିନ୍ତୁ ମୋର ଭୋଟର ହାରିବାର ବ୍ୟବଧାନ 430-40 ଥିଲାବେଳେ ମୋର ନାକଚର ବ୍ୟବଧାନ 663 ଖଣ୍ଡ ରହିଛି। ତେଣୁ କେଉଁଠି ନା କେଉଁଠି ପ୍ରଶାସନ ଏକ ସରକାରୀ କଳର ଚାପରେ ବଶବର୍ତ୍ତୀ ହୋଇ ମୋତେ ପରାଜୟ କରାଇଛନ୍ତି। କିନ୍ତୁ ମୁଁ କେବେ ପରାଜୟ ହୋଇନାହିଁ କି ମୋର ଲୋକମାନେ କେବେ ପରାଜୟ ହୋଇନାହାନ୍ତି। ଆଗାମୀ ଦିନରେ ମୁଁ ଲୋକମାନଙ୍କୁ, ମୋର ଯେଉଁ 5 ନମ୍ବର ଜୋନ୍ର ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଜଣାଇଦେବି ଯେ ଯେତେବେଳେ ମୁଁ ଭୋଟ ଭିକ୍ଷା କରିବାକୁ ଯାଇଥିଲି, ସେତେବେଳେ ମୁଁ ଏକ ସାଧାରଣ ପିଲା ହିସାବରେ ଯାଇଥିଲି। ଏକ 34 ବର୍ଷର ପିଲା 35 ଦିନର ରାଜନୀତି ଭିତରେ ସେ ଏକ ବିଜେଡ଼ିର ଗଡ଼ କୁହାଯାଉଥିବା ଏଇ ଯେଉଁ 5 ନମ୍ବର ଜୋନ୍କୁ ଭାଙ୍ଗି ଚୁରମାର କରିବା ସହିତ 4000 ବ୍ୟବଧାନକୁ ଆଜି 400ରେ ମୁଁ ପହଞ୍ଚେଇଛି। କେବଳ ଏଇଟା ସମ୍ଭବ ହୋଇଛି ଯେ ଭାରତୀୟ ଜନତା ପାର୍ଟିକୁ ଏବଂ ମୋତେ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ, ଯେଉଁମାନେ ତାଙ୍କର ମୂଲ୍ୟବାନ ଭୋଟ ମୋତେ ଦେଇଛନ୍ତି। ଏବଂ ଆପଣ ଦେଖିବେ, ମୋର ଯେଉଁ ବିରୋଧୀ ଦଳ ରହିଲେ, ସେମାନଙ୍କର ପ୍ରଚାର ପ୍ରସାର କେଉଁ ଭଳି ଥିଲା ଆଉ ବାସ୍ତବରେ ମୋର ପ୍ରଚାର ପ୍ରସାର କେଉଁ ଭଳି ଥିଲା। ମୋ ପାଖରେ କୌଣସି ବଡ଼ ନେତା ନଥିଲେ, କୌଣସି ଷ୍ଟାଫ୍ ନଥିଲା, କୌଣସି ଖୋଲା ଜିପ୍ରେ ମୁଁ ବୁଲି ନାହିଁ, କୌଣସି ମଞ୍ଚ ମୁଁ କରିନାହିଁ। କେବଳ ଘର ଘର ବୁଲି ମୋର ଯେଉଁ କର୍ମୀମାନଙ୍କୁ ନେଇ ଏବଂ ମୋର ଯେଉଁ ଯୁବନେତା ନୀଳମାଧବ ପଣ୍ଡାକୁ ନେଇ ଏବଂ ଠାକୁର ରଞ୍ଜିତ ଦାସକୁ ନେଇ ମୁଁ ଯେଉଁ 2-3 ଦିନର ପ୍ରଚାର ମୁଁ କରିଛି। ବାକି କେବଳ ମୋର କର୍ମୀମାନଙ୍କୁ ନେଇ, ମୋର ଭୋଟରମାନଙ୍କୁ ନେଇ ମୁଁ ଘରେ ଘରେ ପହଞ୍ଚିଥିଲି। ବାସ୍ତବରେ ଏକ ନିଆରା ଭାବରେ ମୋର ପ୍ରଚାର ଥିଲା, ଯାହା ଲୋକମାନେ ଆଲୋଚନା କରନ୍ତି ଯେ କୌଣସି ଜିଲ୍ଲା ପରିଷଦ କେବେ ତାଙ୍କ ଘରକୁ ଯାଇନାହିଁ। କିନ୍ତୁ ମୋର 5 ନମ୍ବର ଜୋନ୍ର 9ଟି ପଞ୍ଚାୟତର ମୁଁ 90 ଭାଗ ଘରକୁ ଯାଇଛି ଏବଂ ବାସ୍ତବରେ ଯେଉଁ ବିକାଶର ଯେଉଁ ନିର୍ଣ୍ଣୟ ଚିତ୍ର, ଯେଉଁ ନଗ୍ନ ଚିତ୍ର ମୁଁ ମଧ୍ୟ ନିଜେ ଦେଖିକି ଆସିଛି। କାହିଁକି ନା ଯେଉଁ ଭୁଲ ତ୍ରୁଟିକୁ ସୁଧାରିବାର ଏକ ମୋର ପ୍ରୟାସ ଥିଲା। ହୁଏତ କେଉଁଠି ନା କେଉଁଠି ମୋ ଭାଗ୍ୟରେ ନଥିଲା, ମୁଁ ବିଜୟ କରିପାରିବିନି। କିନ୍ତୁ ମୁଁ ନିଶ୍ଚିତ ଭାବରେ ଯେଉଁ କଥା ଦେଇକି ମୁଁ ଲୋକମାନଙ୍କୁ ଆସିଛି, ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛି, ଆଗାମୀ ଦିନରେ ମୁଁ ମୋର 5 ନମ୍ବର ଜୋନ୍ର ସମସ୍ତ ଜନସାଧାରଣ ସହିତ ରହିବି, ସେମାନଙ୍କର ସମସ୍ୟା ସହିତ ଜଡ଼ିତ ରହିବି ଏବଂ ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ରହିଛି, ମୁଁ ନିଶ୍ଚିତ ଭାବରେ ତାକୁ ମୁଁ ପୂରଣ କରିବି ବୋଲି ଆଜି ବି ମଧ୍ୟ ମୁଁ ଦୃଢ଼ ପ୍ରତିଜ୍ଞା କରି ସେମାନଙ୍କୁ ଜଣାଇ ଦେଉଛି। ଏବଂ ଆମର 5 ନମ୍ବର ଜୋନ୍ର ଏହି ଜାଗାରେ ଆମର ଜୋନ୍ର ଏକ ଅଫିସ୍ କରାଗଲା, ଯେଉଁଠିକି ଏହି କାର୍ଯ୍ୟାଳୟକୁ ସମସ୍ତେ ମଧ୍ୟ ଆସିକି ସେମାନଙ୍କର ଅସୁବିଧା ଜଣାଇ ପାରିବେ ଏବଂ ମୁଁ ସବୁବେଳେ ସେମାନଙ୍କ ସହିତ ନିରନ୍ତର ଭାବରେ ରହି ମୋ ସେବା କାର୍ଯ୍ୟ ଯୋଗାଇ ଆସିବି। ଏତିକି।
ପାର୍ଟି ତରଫରୁ ଯେଉଁ ପ୍ରେସ୍ ମିଟ୍ ଡାକିଥିଲେ ଏବଂ କାଲି ଦୁଇଟା ବ୍ଲକରେ ଆପଣ ଚେୟାରମ୍ୟାନ୍ ପଦବୀ ମଧ୍ୟ ନେଇଛନ୍ତି, କ'ଣ କହିବେ, କ'ଣ ଉଦ୍ଦେଶ୍ୟ ଥିଲା?
ମୁଁ ଯୁବନେତା ନୀଳବନ୍ଧ ପଣ୍ଡା, ସିମୁଳିଆ ଖଇରା। ବର୍ତ୍ତମାନ ଆମେ ବିଜେଡ଼ି ଶିବିରକୁ ଭାଙ୍ଗିଛୁ। ବିଜେଡ଼ି ଶିବିରକୁ ଭାଙ୍ଗି ଚୁରମାର କରିଛୁ ସିମୁଳିଆ ଖଇରାରେ। ୟାର ଶ୍ରେୟ ମୁଁ ଏଠିକାର ସମିତି ମେମ୍ବର, ସରପଞ୍ଚ ଏବଂ ଆମ ଲିଡରମାନଙ୍କୁ ଦେଉଛି। ଯାହା ହଉ, ଏତେ ସଂଘର୍ଷପୂର୍ଣ୍ଣ କରିକି ସେମାନେ ଆଜି ବିଜେଡ଼ିର ଗଡ଼ଟାକୁ ଭାଙ୍ଗିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଏବଂ ଇଏ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେଉଁ ବାହାବା ନେଉଥିଲେ ଯେ ବିଜେପିର ଗଡ଼ ଚୁନଚାନ ହେଇ ଚୁରମାର ହେଇଯିବ, ଆଜି ଆମ ଲୋକ ଦେଖେଇ ଦେଇଛନ୍ତି ବିଜେଡ଼ି ଗଡ଼କୁ କିଏ ଚୁରମାର କରିଛି। ତେଣୁ ଆମେ ଦୁଇଟା ବ୍ଲକର ଚେୟାରମ୍ୟାନ୍ ହାତେଇଛୁ ଏବଂ ସବୁ ଏଇ ଦୁଇଟା ବ୍ଲକର ଚେୟାରମ୍ୟାନ୍କୁ ନେଇକି ଆଗାମୀ ଦିନରେ ରଣକୌଶଳ ଆମେ ତିଆରି କରିବୁ ଏବଂ 2024ରେ ଏଠିକାର ମନ୍ତ୍ରୀଙ୍କୁ ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀକୁ ତୁରନ୍ତ ଆମେ ହଟେଇବୁ।
କ'ଣ କହିବେ, ଶାସକ ଦଳ ମନ୍ତ୍ରୀ ଥିଲାବେଳେ ଆପଣ ଯେଉଁ ସଫଳତା କରିଛନ୍ତି, କାହାକୁ ଶ୍ରେୟ ଦେବେ?
ଆଜ୍ଞା, ଇଏ ମନ୍ତ୍ରୀ ଆଜ୍ଞା ଗର୍ବ ଅହଙ୍କାରରେ ବୁଡ଼ିକି ରହିଛନ୍ତି। ଇଏ ମନ୍ତ୍ରୀ, ଇଏ ନାଁକୁ ମୋର ମନ୍ତ୍ରୀ, କିନ୍ତୁ କାମର ମନ୍ତ୍ରୀ ନୁହେଁ। ଇଏ କେବଳ ରହିଛନ୍ତି କେବଳ ଫାଇଦାବାଜ ନେବା ପାଇଁ। ଆଉ ଆମର ଯେଉଁମାନେ ବିଜେପି ଦଳ କର୍ମୀମାନେ ଅଛନ୍ତି, ତାଙ୍କୁ ଥାନା କେସ୍ଠୁ ହଉ, ଇନ୍ଦିରାବାସଟା ହଉ, ଭତ୍ତାଟା ହଉ, ସେଇ ବାବଦରେ ତାଙ୍କୁ ପକାଇବା ପାଇଁ। ତେଣୁ ୟାର ଶ୍ରେୟ ମୁଁ ଦେଉଛି ଆପଣଙ୍କର ସବୁ କର୍ମୀମାନଙ୍କୁ ଏବଂ ଲିଡରମାନଙ୍କୁ ଏବଂ ପଞ୍ଚାୟତ ସମିତି ସରପଞ୍ଚମାନଙ୍କୁ।
କ'ଣ ରହିବ ଆଗାମୀ ରଣନୀତି?
ଆଗାମୀ ରଣକୌଶଳ ଆମର ଏଇ ଚେୟାରମ୍ୟାନ୍, ଆମ ଦୁଇଟା ବ୍ଲକର ଚେୟାରମ୍ୟାନ୍କୁ ନେଇ ସବୁ 37ଟା ଜାଗା ପଞ୍ଚାୟତ, ସେଠି 22ଟା ପଞ୍ଚାୟତ ନେଇ ଆମେ ଲଢ଼େଇ କରିବୁ। ଯେଉଁମାନେ ଗରିବ ଲୋକମାନେ ଇନ୍ଦିରା ଆବାସଟେ ହଉ, ଭତ୍ତାଟେ ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ପାଇନାହାନ୍ତି, ତାଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।